ଆମ ସମସ୍ତଙ୍କୁ ଏକାଠି ଦେଖି ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ଆପଣମାନେ ଠିକ ଭାବିଛନ୍ତି, ଆମେ ସମସ୍ତେ ମିଶିକି ବ୍ରହ୍ମପୁର ଯାଉଛୁ। ଟ୍ରେନରେ ସାଙ୍ଗମାନଙ୍କ ସହିତ ଯାତ୍ରା କରିବା, ତାର ମଜା କିଛି ଅଲଗା, ଆଉ କିଛି ଅଭୁଲା ସ୍ମୃତି ସ୍ମରଣୀୟ ହୋଇ ରହିଯାଏ। ଭିଡିଓ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କର ପରିଚୟ ଆଗେ ଦେଇଦେଉଛି। ଇଏ ହେଉଛନ୍ତି ବିଶ୍ୱାଇ, ଇଏ ହେଉଛନ୍ତି ଆମ ସମସ୍ତଙ୍କର ଗୁରୁ। ଇଏ ହେଉଛନ୍ତି ନିର୍ମଳ, ଇଏ ଆମ ଟ୍ରିପ୍ରେ ଯାହା ବି ପଇସା ପତ୍ର ଖର୍ଚ୍ଚ ହୁଏ ଏ ବୁଝାବୁଝି କରନ୍ତି। ଇଏ ହେଲେ ଗଣେଶ, ଆମେ ଯୁଆଡ଼େ ଯାଉ ଇଏ ଆମକୁ ଏଣ୍ଟରଟେନମେଣ୍ଟ କରନ୍ତି। ଇଏ ହେଉଛନ୍ତି ସୁଶାନ୍ତ ଭାଇ, ଆମ ଗ୍ରୁପ ଭିତରେ ସବୁଠୁ ଶାନ୍ତ, ଶିଷ୍ଟ, ସରଳ ବ୍ୟକ୍ତି ଜଣେ। ଇଏ ହେଉଛନ୍ତି ଶ୍ରୀନିବାସ ଭାଇ, ଇଏ ନଥିଲେ ତ କିଛି ହବନି ଆଉ, କାହିଁକିନା ଇଏ ହେଉଛନ୍ତି ଆମ ଟ୍ରିପ୍ ପ୍ଲାନର। ଇଏ ହେଉଛନ୍ତି ମନୋଜ ଭାଇ, ଇଏ ହେଉଛନ୍ତି ଆମ ସାର୍, ଆଉ ଯୁଆଡ଼େ ଯିବେ ଆମକୁ ଖାଲି ପାଠ ପଢ଼େଇବେ। ଇଏ ହେଉଛି ମୁଁ ଟ୍ରିପ୍ର ଫଟୋଗ୍ରାଫର, ଯିଏ ଯାହା ଫଟୋ ଉଠେଇବ ସବୁ ମୁଁ ଉଠେଇବି, କିଏ କୋଉ ପୋଜ୍ ଦବ ସେ କଥା ମଧ୍ୟ ମୁଁ କହିବି। ଇଏ ହେଉଛନ୍ତି ପ୍ରସିଦ୍ଧ ଗୀତିକାର ଚା ମାଝି। ଇଏ ଅଧା ବାଟରେ ଚଢିଲେ ଆଉ ଅଧା ବାଟରେ ଓହ୍ଲେଇ ପଇଲେ। ଯେତିକି ସମୟ ରହିଲେ ସେ ଆମ ସହିତ ଖାଲି ଗୀତ ଗାଇଲେ, କାହିଁକିନା ଇଏ ହେଉଛନ୍ତି ସୁରବୀର ଚା ମାଝି। ଏ ୱିଦାଉଟ୍ ଚାରେ ଗୀତ ଗାଇ ପାରନ୍ତି ନାହିଁ, ଚାଟାକୁ ହଲେଇ ହଲେଇ ସେ ଗୀତ ଗାଆନ୍ତି, ତେଣୁକରି ତାଙ୍କ ନାଁ ହେଉଛି ଚା ମାଝି। ମୁଁ ତ କେବେ ଟ୍ରେନରେ ଆଗରୁ ବସି ନଥିଲି, ଆଜି ତ ଫାର୍ଷ୍ଟ ଟାଇମ୍ ବସିଲି, ସେଥିଲାଗି ମତେ ଖାଲି କୁଲକୁଲ ଲାଗୁଛି। ସବୁ ଷ୍ଟେସନରେ ମୁଁ ଓହ୍ଲେଇ ପଡୁଥାଏ, ପୁଣି ଗାଡ଼ି ଧୀରେ ଚଢି ଯାଉଥାଏ। ଟ୍ରେନ୍ ଯୋଉଠି ରହିଯାଉଥିଲା ମତେ ଜମା ଭଲ ଲାଗୁନଥିଲା, ସେଥିଲାଗି ମୁଁ ଗାଡ଼ିରୁ ଖାଲି ଓହ୍ଲେଇ ପଡୁଥିଲି। ଗାଡ଼ିକି ଜୋରସେ ବାଡଉଥିଲି ଆଉ ଗାଡ଼ିକି ପେଲୁଥିଲି, ମତେ ଲାଗୁଥିଲା ଯେମିତି ଆମ ଗାଁ ବସ୍। ଗାଡ଼ି ଆସିକି ବ୍ରହ୍ମପୁର ଷ୍ଟେସନ ପାଖାପାଖି ହେଇଯାଇଥିଲା, ସେଥିଲାଗି ସମସ୍ତେ ବ୍ୟାଗ ଧରିକି ଡୋର ପାଖକୁ ଆସି ଯାଇଥିଲେ। ବ୍ରହ୍ମପୁରରେ ପହଞ୍ଚିଲା ପରେ କଣ ହେଲା ସେଟା ଦେଖେଇ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।